ଗଲା ଥର ବି ଅମିତ ଶାହ କହିଥିଲେ, "उपाड़ करके फेंक दो समुद्र में।" ଏ କଥା ବି ସେ କହିଥିଲେ। 122+ କଥା କହିଥିଲେ। ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆସିଲେ, 122 କଥା ଆଉ କହିଲେନି, 120+ କଥା ଆଉ ସେ କହିଲେନି ଏବଂ କହିଲେ ଡବଲ ଇଞ୍ଜିନ୍ କଥା କହିଥିଲେ। ପର ମୁହୂର୍ତ୍ତରେ ବିଜୁ ଜନତା ଦଳ, ବିଜେପି ଦଳ ସାଲିସ ହେଇଯାଇଥିଲେ। ଆଜି ଠିକ୍ ସେହିପରି ଭାବରେ 4 ବର୍ଷ କାଳ ସାଲିସ କଲେ, ବିଜେଡ଼ି ବିଜେପି ସାଲିସ ହେଲା। ମାନ୍ୟବର ମନ୍ତ୍ରୀଙ୍କୁ, ରାଜ୍ୟ ରେଳବାଇ ମନ୍ତ୍ରୀଙ୍କୁ ରାଜ୍ୟସଭା ଦେଲେ। ଆଜି ଗ୍ରାଉଣ୍ଡ ଲେବୁଲରେ ଲଢ଼େଇ କରିବା ପାଇଁ ବସିଛନ୍ତି। ତା କାରଣ ହେଲା, ବିଜୁ ଜନତା ଦଳକୁ ଯେଉଁ ଭୋଟଟି ଯିବନି, ସେଇଟା ବିଜେପିକି ଯାଉ। ବିଜେପିକି ଯେଉଁଟା ଯିବନି ଭୋଟଟି, ସେଇଟା ବିଜେଡ଼ିକି ଯାଉ। ଅମିତ ଶାହ ଆସିଥିଲେ, କାହା ବିରୁଦ୍ଧରେ କହିଲେ? କଂଗ୍ରେସ ବିରୁଦ୍ଧରେ କହିଲେ। ଯିଏ ବି ଆସୁଛି କଂଗ୍ରେସ ବିରୁଦ୍ଧରେ କହୁଛି। ତା ଅର୍ଥ ହେଲା, ତମେ ବିଜେପିକି ଭୋଟ ଦିଅ, ନହେଲେ ବିଜେଡ଼ିକି ଦିଅ, କିନ୍ତୁ କଂଗ୍ରେସକୁ ଭୋଟ ଦିଅନି। ନବୀନ ବାବୁ ଦିନେ ବି ତାଙ୍କ ପାଟି ଖୋଲି ନାହାନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବି ଦିନେ ବି ପାଟି ଖୋଲୁନାହାନ୍ତି ପାର୍ଲାମେଣ୍ଟରେ। ରାଜ୍ୟସଭାକୁ ତ ଗଲ, ମନ୍ତ୍ରୀକି ପଠେଇଲ, ପ୍ରମାଣିତ କଲ। ରାଜ୍ୟସଭା ଆଉ ପାର୍ଲାମେଣ୍ଟରେ ସବୁବେଳେ ତାଙ୍କ ବିଲ୍କୁ ପାରିତ କଲ, ତାଙ୍କ ବିଲ୍କୁ ସପୋର୍ଟ କଲ, ପାସ୍ କଲ। ତା ଅର୍ଥ ହେଲା, ବିଜେଡି କି ଯାହା ଭୋଟ ଯିବ ବିଜେପି ଗଲା ଭଳି, ବିଜେପି କି ଯେଉଁ ଭୋଟ ଯିବ ବିଜେଡି ଗଲା ଭଳି। ଏମାନେ ଯେଉଁ କଥା କହିଥିଲେ କଂଗ୍ରେସକୁ ଆମେ ଦବୁନି, 25 ବର୍ଷ ହେଲା କ'ଣ କରିଛ? କଂଗ୍ରେସ ହାରିଛି, ହାରିଛି, ହଉ, କ'ଣ ହେଲା ଡୋ? ତମେ ଆଜି ବି ବିଜେପି ବିଜେଡି, ମୁଁ ସାଧାରଣ ଜନତା କହିବାକୁ ଚାହେଁ, ବିଜେଡି ବିଜେଡି, ବିଜେଡି ବିଜେପି ଗୋଟିଏ ଦଳ, ଆଙ୍କର ଭିନ୍ନ ନାହିଁ। ଆଙ୍କେ ଗୋଟିଏ ସ୍ୱାମୀକି ସଉତୁଣୀ କରିଛନ୍ତି, ସଉତୁଣୀ ଦଳ। କଂଗ୍ରେସ ନିଜ ଦମରେ ଲଢ଼ିବ।